ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଅନ୍ତଃପୁର ନାରୀମାନଙ୍କ ସହ ଲକ୍ଷ୍ମୀ, ସରସ୍ୱତୀ, ଗୌରୀ ବେଶେ ରାମସୀତାଙ୍କ କେଲିପୁର ମଣ୍ଡନ ଦ୍ଵିତିୟଭାଗ। ଗୁରୁବେରେ ବନମଲ୍ଲୀ ଗଙ୍ଗ ଶିଉଲି, ଖଞ୍ଜନ୍ତି ଯତନେ ସଖୀ କରି ଭରି ଭରି। ଗୋଲାପ କଳିକାମାନ ବକୁଳ ମିଶାଇ, ଚୌଦିଗେ ଟାଙ୍ଗନ୍ତି ହାତ ହାର କରି ଯତ୍ନେ ତହିଁ। ଫୁଲ ଚାନ୍ଦୁଆ ଉପରେ ସାଜି ସୁଯତନେ, ନାନା ବନ୍ଧ ଚିତ୍ରାବଳୀ ଲେଖିଲେ ସୁମନେ। 64 ବନ୍ଧମାନ ଲେଖି ସ୍ୱହସ୍ତହି, ସାଜିଲେ ନିଜ ପାରତି ଚାରି ପାରୁସହି। ଶେଷେ ରତ୍ନ ପଲଙ୍କରେ ରତ୍ନଦୀପ ଥୋଇ, ଆସିଲେ ସଖୀଏ ବେଶ ବନାଇବା ପାଇଁ। ଦିବସ ଥାଉଣ ପୀଠେ ସୀତାଙ୍କୁ ବସାଇ, ମାୟାବେଶୀ ସୁର ନାରୀ ସର୍ବେ ମେଳ ହୋଇ। ଜଗତ ଜନନୀଙ୍କର ମଣ୍ଡିଲେକ ବେଶ, ଶୂନ୍ୟ ମାର୍ଗ ଗୁପ୍ତେ ତାହା ଦେଖନ୍ତି ତିରସ। ଯେଉଁ ଦେଶ ବେଶ ଦେଖି ଜଗନ୍ନାଥ ହେବେ ତୋଷ, ତାହା ଜାଣି ସରସ୍ୱତୀ ସାଜନ୍ତି ସୁବେଶ। ଗଜଦନ୍ତ କଙ୍କର୍ତ୍ତିକା ଆଣି ସଖୀଗଣ, ଶ୍ୟାମଳିଲେ ଘନ କେଶ ସ୍ୱହସ୍ତେ ଚାଲିଣ। ସେ ଭଲ ଉପମା ଅବା କିସ ଦେବି ମୁହିଁ, କେଶ ଦିଶେ ଅନ୍ତଃକୂଳ ନଦୀ କ୍ରୀଡ଼ାମୟୀ। ପବନ ଆଘାତେ ଯେହ୍ନେ ଉଠେ ଉର୍ମିମାଳ, ତେସନେ କୁଞ୍ଜଦ୍ୱୟ କେଶ ଦିଶଇ ସୁଲଳ। ସୁବାସ ଅତର ଲେପି ଅତି ଯତନରେ, ସଦାରେ ବାନ୍ଧିଲେ ଗଭା ସଖୀଏ ସତ୍ୱରେ। ଚଉପାଶେ ଶ୍ଵେତ ପୁଷ୍ପ ଗଜରା ଘେରାଇ, ମଧ୍ୟରେ ହରିକ ଚନ୍ଦ୍ରମା ଦିଲେକ ଖଞ୍ଜାଇ। ମଥାରେ ବାନ୍ଧିଲେ ଯତ୍ନେ ହୀରା ମଥାମଣି, ନାସିକାରେ ଖଞ୍ଜିଲେ ଲେକ ନୀଳ ନୀଳ କଣି। କର୍ଣ୍ଣରେ ହୀରା କୁଣ୍ଡଳ ଦିଶେ ଜକ ଜକ, ଗଜମତି ମାଳମାନେ ଲମ୍ବାଇଲେ ବେକ। କେତେବା ମୁଖରେ ମୁହିଁ ସେ ବେଶ ବର୍ଣ୍ଣିବି, ଆୟ ଅକାରଣେ କାହିଁ ପାଇଁ କୁଖ୍ୟାତ ଲଭିବି। ଚାରି ମୁଖରେ ମାୟା ବର୍ଣ୍ଣି ନ ପାରନ୍ତି, ପଞ୍ଚବଦନରେ ଶିବ ଲଜ୍ଜିତା ହୁଅନ୍ତି। ତାଙ୍କୁ ପୁଣି ମୋହ ପରି ସାର କି ବର୍ଣ୍ଣିବ, କବି ବିଜ୍ଞ ସମାଜରେ ଅୟସ ଲଭିବ। ଓମ୍ ଜୟ ଶ୍ରୀ ସୀତାରାମ।